ଧାରଣାରେ ବସିଲେ ଅନ୍ନଦାତା। ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଧାରଣାରେ ବସିଛନ୍ତି। ହଁ ଦର୍ଶକ ବନ୍ଧୁ, ବିଭିନ୍ନ ଦାବି ନେଇ ଧାରଣାରେ ବସିଛି ଚାଷୀ ଭାଇ। ଜିଲ୍ଲାପାଳ ଅଫିସ ଆଗରେ ଧାରଣା ଦେଲେ ଶହ ଶହ ଚାଷୀ। ଜିଲ୍ଲାପାଳଙ୍କ ଗେଟ୍ ଭିତରକୁ ଆସିବା ବେଳେ ପୋଲିସ ଚାଷୀ ଧସ୍ତାଧସ୍ତି ହୋଇଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଦର୍ଶକ ବନ୍ଧୁ, ବିଭିନ୍ନ ଦାବି ନେଇ ପ୍ରତିବାଦରେ ବସିଛନ୍ତି ଚାଷୀମାନେ। ଜୟ କିଷାନ ଚାଷୀ ସଂଗଠନ ନେତୃତ୍ୱରେ ବିଭିନ୍ନ ଅଞ୍ଚଳର ଚାଷୀ ଏକତ୍ରିତ ହୋଇ ଟୋକନ, କଟନୀ ଛଟନୀ, ଧାନ ଉଠୁନଥିବା ଭଳି ସମସ୍ୟା ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି।
ବରଗଡ଼ ଜିଲ୍ଲାର ସବୁ ମାର୍କେଟରେ, 99% ମାର୍କେଟରେ କଟନୀ ଛଟନୀ କୁଇଣ୍ଟାଲକ 5 କେଜି, 7 କେଜି ଚାଲିଛି। ଇ ଚାରିଟା ପ୍ରଶ୍ନ ପଚାରିଲେ ଆମେ ଆଇଛୁ ବରଗଡ଼ ଜିଲ୍ଲାକେ, ଜିଲ୍ଲାପାଳ ନିକେ। କିନ୍ତୁ ଦୁଃଖର କଥା ଯେ ବରଗଡ଼ ଜିଲ୍ଲାପାଳକେ ଚାଷୀମାନେ ପ୍ରଶ୍ନ ପଚାରିଲେ ବି ପୋଲିସ ଦ୍ୱାରା ଚାଷୀମାନଙ୍କୁ ଗେଟ୍ରେ ଅଟକ କରିଦିଆଯାଉଛି। ଚାଷୀମାନେ ଏତେ ତାମାନେ ଗନୁଛନ୍ତି ତାକୁ ଯେ ବରଗଡ଼ ଜିଲ୍ଲାର ପ୍ରଶାସନ, ବରଗଡ଼ ଜିଲ୍ଲାର ଶାସନ କଳ ଚାଷୀମାନଙ୍କ ସାଙ୍ଗେ ଯୁକ୍ତି କରବାର୍ ଲାଗି ତାକୁ ସାହସ ନେନ।
ଅନ୍ୟପଟେ ଜିଲ୍ଲାପାଳଙ୍କୁ ଭେଟିବାକୁ ଆସିଲେ ପୋଲିସ ଅଟକାଉଥିବା ଚାଷୀ ଅଭିଯୋଗ କରିଛନ୍ତି। ଏପରିକି ଚାଷୀମାନେ ଦୀର୍ଘଦିନ ହେବ ମଣ୍ଡିରେ ଧାନ ପକାଇଥିଲେ ବି ଉଠି ପାରୁନଥିବା ବେଳେ ମିଲରଙ୍କ ମନମାନି ଚାଲୁଥିବା ଚାଷୀ ଅଭିଯୋଗ କରିଛନ୍ତି।
ଚାଷୀମାନେ ଯେତେବେଳେ ବରଗଡ଼ ଜିଲ୍ଲାପାଳଙ୍କର ପାଖକେ ଆସିଥିଲେ, ଆଉ ବିଶେଷ କରି ଧନୁଯାତ୍ରାର ପୂର୍ବ ଦିନ, କାରଣ ମୁଇଁ ଯେନ୍ତା କହିଲି, ଧନୁଯାତ୍ରା ଆସିଗଲା ପରେ ପ୍ରଶାସନ ଗୋଟେ ପ୍ରକାର ସ୍ଥାଣୁ ହୋଇଯିବା ଧନୁଯାତ୍ରା ଆୟୋଜନର ବାହାନାରେ, ସେଇ ଉତ୍ତର ପାଇବାର ଲାଗି ଆସିଲା ବେଲକେ ସେ ଚାଷୀମାନଙ୍କୁ ଅଚାନକ କଲେକ୍ଟର ଅଫିସର ଦୁଇ ଗେଟ୍ରେ ପୁଲିସ ଜଗି ଦେଇକରି ତାଙ୍କୁ ଅଟକେଇ ଦେଇଛେ। ସେମାନେ ଆନ୍ଦୋଳନ କରବାର ଲାଗି ନାଇଁ ଆସିଥାଇ, ପ୍ରଶାସନ ପାଖକୁ ସେମାନେ ଏଇସବୁ ପ୍ରଶ୍ନର ଉତ୍ତର ଆଉ ପ୍ରତିଶ୍ରୁତି କିଛି ଜାଣବାର ଲାଗି ଆସିଥିଲେ। ଆଉ ବର୍ତ୍ତମାନ ଏଇ ଯେନ୍ ଧାରଣାଟା ଆମେମାନେ ଅନିଚ୍ଛାକୃତ ହିସାବରେ ଗୋଟେ ଆନ୍ଦୋଳନର ସ୍ଥଳରେ ପରିଣତ ହୋଇଯାଇଛେ।
ବରଗଡ଼ ଜିଲ୍ଲାର ଅତାବିରା, ଗୋଡ଼ଭଗା, କଳାପାଣି ଭଳି ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ହଜାର ହଜାର ବସ୍ତା ଧାନ। ଏପଟେ ଧାନ ଉଠିନଥିବାରୁ ଚିନ୍ତାରେ ଚାଷୀ କୂଳ। କେମିତି ବିକ୍ରି ହେବ, କେମିତି ଟଙ୍କା ଆସିବ, କେମିତି ଋଣ ସୁଝା ହେବ, ସେ ନେଇ ଚାଷୀ ଚିନ୍ତାରେ ଥିବା ବେଳେ ମିଲରଙ୍କର ମନମାନି ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଆଉ ଯେଉଁଥିପାଇଁ ଚାଷୀମାନେ ଏକଜୁଟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ପ୍ରତିବାଦରେ ବସିଛନ୍ତି। ସେପଟେ ଆସନ୍ତାକାଲିଠାରୁ ଧନୁଯାତ୍ରା ଥିବାରୁ ଆଉ ବିଭିନ୍ନ ଆଳ ଦେଖାଇ ଆଉ ପ୍ରଶାସନ ଧାନ ଉଠାଇବନି କହି ଅସନ୍ତୋଷ ପ୍ରକାଶ କରିଛନ୍ତି ଚାଷୀ। ତେବେ ଘଟଣାକୁ ନେଇ ଜିଲ୍ଲା ପ୍ରଶାସନ ଓ ପୋଲିସର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।